ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ନ ଟାଇମ୍ 9 ବଜୁଥିଲା। ଆଉ 9 ବଜେ ନିକି ଗୋଟେ ଏଇଟା ସେ 20 ଟଙ୍କା ବାଲା ନାଇକେ 20 ଟଙ୍କା ଲେଖା ସାମାନ ଜାଣା ଘିନବି ହେନ୍ତା ଗୋଟେ ଲୋକଟେ ଆନିଥିଲା ବୁଲେଇ ଏଇଟା ସାମାନ ପତର। ତ ଏଇଟା ମୋର୍ ନାସ୍ତା ପତର ସରିଥିଲାନ ଆଉ ମା ଡାକ ଦେଲେ କେଁକାଟା ଘିନବ କେଁ ଦେଖି ଆସ ବୋଲିକରି। ତ ଏଇଟା ଆମେ ବାଟକେ ବାହାରିଥିଲେ ଆଉ ନାନୀ, ମୁଇଁ, ମା ଆଉ ଏନ୍ତା କରି ସମସ୍ତେ ଥିଲୁ। ଏଇଟା ଦେଖୁଥିଲୁ ସାମାନ ପତର ଘିନବାର୍ ଲାଗି। ଆଉ ଏଇଟା ଯେନ୍ ଦେଖୁଛନ୍, ଦେଖୁନ୍, କ୍ୟାମେରାର ସାମ୍ନାରେ ଅଛନ୍ ମୋର୍ ବୁଢ଼ା ଦାଦା। ତ ମୋର୍ ବୁଢ଼ା ଦାଦାକେ ଆପଣମାନେ ଦେଖିଛନ୍ ବି ଆଗରୁ ବି। ତ ଏଇଟା ଦାଦା ବି ଇନ ଥିଲେ ଦୋକାନର ସାମ୍ନାରେ। ଆଉ ଆମେ ଏନ ସାମାନ ପତର କିନି ଏଇଟା କେଙ୍କାଟା ଗୁଡ଼ା ମୁଇଁ ବାଛିଲି ଆଉ ଛଅ ସାତଟା ସାମାନ ବି ରଖ୍ସି। ବାକି ଏନ୍ତା ଯେନ୍ ଲୋକଟେ ଆସିଲେ ନାଇଁ ଆଜ୍ଞା ଘିନବାର୍ ଲାଗି ମନ୍ ବି ଲାଗିଯାଏସି। ସାମାନ ତ ଇହାଦେ ମୋର୍ କିଛି ଦରକାର ନାଇଁନ, ଫିର୍ ବି ମୁଇଁ ଏନ କିନି ଛଅ ସାତଟା ସାମାନ ରଖି ପକାଲି ବାଛି କରି। ତ କାଣା ଟିକେ ନୂଆ ଜିନିଷ୍ ଦେଖିବେ ବେଲେ ଭଲ୍ ଲାଗ୍ସି ସେ ଜିନିଷ୍ ମାନେ ଘିନବାର୍ ଲାଗି। ଆଉ ଖରା ଯେ ଯେତ୍କିଟେ ହଉଥିଲା ଯେ ନା କହନ 9 ବଜେରୁ ଏଇଟା। ତ ମୁଇଁ ହେଥିଲାଗି ଉହ୍ନା ଉହ୍ନି ଦେଇ ନେଇଛେଁ ଖରାର୍ ଲାଗି, ପୁରା ଖରାଟା ଚଟ୍ କରୁଥିଲା। ତ ଏନୁ ସାମାନ ପତର କେଙ୍କାଟା ଘିନଲୁ। ତାରପରେ ଦାଦା ବି ଇନୁ ବନେଇକା ବସିଥିଲେ ଆଉ ମା ବି ଇନୁ କାକାଟା ଆଉ ଇନୁ ହଜବେଣ୍ଡ ବି ଥିଲେ ଯେ ତାଙ୍କୁ ମୁଇଁ ସେ ଏନ୍ତା ଗିନା ମାନେ କହୁଥିଲି। ତ ଏଇ ଗିନା ମାନେ ମୋରଟା ଯେନ୍ଟା ଥିଲା ୟୁଜ୍ କରୁଥିଲି କିନି ଟିକେ ଜୁନା ଜୁନା ବାଇ ହେଇଗଲାନ। ଆଉ ଜୁନା ଜୁନା ଦିଶଲେ ଗିନାମାନଙ୍କୁ ଖାଇବାର୍ ଲାଗି ପସନ୍ଦ ନା କରନି ମାନେ। ତ ସେଥିର୍ଲାଗି ବୋଲିକିରି ମୋତେ ଏନ୍ତା ଗିନା ରଖ୍ବ ବୋଲିଥିଲେ। ତ ଏନ୍ତା ଗିନା ଫିର୍ ମୁଇଁ ତିନ୍ ପିସ୍ ରଖ୍ଲି। ଆଉ କାଣା ଗୋଟେ ଇନ ଯଦି ଖାଇବେ ବେଲେ ନାଇକେ ଦହି କି କେନ୍ କାଣା ଗୋଟେ ଏନ୍ତା ଭଲ୍ ହେସି ସବୁ ଜିନିଷ୍ରେ ଛୁଆମାନଙ୍କୁ ବି ବୁତରେଇ କରି କାଣା ଖୁଆବାର୍କେ। ତ ସେଥିର୍ଲାଗି ବୋଲିକରି କିନି ଏନ୍ତା ଗିନା ଫେର୍ ମୁଇଁ ଏଇଟା ରଖ୍ଲି। ଆଉ ଇନୁ ଆମର୍ ଛୁଆମାନେ ବି ସମସ୍ତେ ଥିଲେ ଦେଖୁନ୍। ଆଉ ସକାଲୁ ନୁ ଆଜି ଯେତ୍କି ଗରମଟି ହଉଥିଲା ଯେ ନାଇଁ କହନ, ପୁରା କେତନି କେତେ ଖରା କରୁଥିଲା। ଆଉ ତାରପରେ ନା ମୁଇଁ ଆପଣମାନଙ୍କୁ ରନ୍ଧାବଢ଼ା କରବାଟା କିଛି ବି ନାଇଁ ଦେଖି, ଡାଇରେକ୍ଟ ଏଇଟା ରନ୍ଧାବଢ଼ା ସରିଥିଲାନ। ଆମେ କେଙ୍କାଟା ରାନ୍ଧିଛେ ଯେ ଦେଖୁଛେ ଆପଣମାନଙ୍କୁ। ତ ଏଇଟା ଆମ୍ବିଲ୍ ରନ୍ଧା ହେଇଥିଲା, ପାତଲଘଣ୍ଟା, ତେତେଲର ଆମ୍ବିଲ୍ ସବୁ ଦିଆହେଇଛି ଏନ, ଖଡ଼ା, କଞ୍ଚା ମିର୍ଚା, ଗାଜର, ମୂଲା ଏସବୁ ଜିନିଷ ଦିଆହେଇଛି ଖଟାରେ। ଆଉ ଆମ୍ବିଲ୍ ତୁନଟା ଭଲ୍ ଲାଗ୍ସି। ତାରପରେ ଏଇଟା ଫେର୍ ଏଇଟା କରାହେଇଛି ଦହି ବୁନ୍ଦି, ଏଇଟା ଟିକେ କରିଛେ। ଆଉ ଦାଏଲ୍ ବି ରନ୍ଧା ହେଇଛି ଦେଖୁନ୍। ଆଉ ଏଇଟା ଗୁରୁବାର ଦିନ ଥିଲା, ତ ଗୁରୁବାର ଦିନ ଆଇଁଷା ନାଇଁ ହୁଏ। ଏଇଟା ଆଲୁ ପୋଟଲ ଚନା ତରକାରୀ। ତ ସେଥିର୍ଲାଗି ସବୁ ଜିନିଷ୍ ମାନେ ଦାଏଲ୍, ଖଟା, ତରକାରୀ, ଦହି ବୁନ୍ଦି ଏଇଟା ମାନେ ସବୁ କରାହେଇଛି। ଭାତ ବି ହେଇଥିଲାନ। ଆଉ ଏଇଟା ମୋର୍ ନନ୍ଦ ବି ଆସିଥିଲେ, ମୋର୍ କକା ଶ୍ୱଶୁର ଘର, ସାନ କକା ଶ୍ୱଶୁର ଘର। ମୋର୍ ନନ୍ଦକେ ଆପଣମାନେ ବହୁତ ଥର ଦେଖିଛନ୍ ବି, ଆମର୍ ରେଶମାକେ। ତ ଇନ କିନି ଆଜିକା ତାକର୍ ମା ଘରେ ଆଜକା ଯାଇଛନ୍ ବରଗଡ଼, ବେଲେ ସେ ଆଜ ଆମର୍ ଘରେ ରହିବେ, ଖାନା ପିନା କରିବେ। ତ ସ୍କୁଲରୁ ଆସିଲେ କି ଏଇଟା ଆସିଛନ୍ ଘରକେ। ଆଉ ଏଇଟା ମୁଇଁ ଇନୁ ଅନଲାଇନ୍ରୁ ମଗେଇଥିଲି କାଣା ଯେ ଏଇଟା ଦେଖଉଛେଁ ମୋର୍ ନନ୍ଦକେ। ଆଉ ଏଇଟା ସାମାନ ପତ୍ର କାଁ କାଟା ଘିନିଥିଲି ଯେ। ଆଉ ବାବୁ କେତନି ଖୁସ୍, ତାର୍ ଆଣ୍ଟି ଆଇଲେ ଯେ। ଆଉ ତାପରେ ବି ସବୁବେଲେ ଯାଉଛି ତାକର୍ ଘରକେ। ଆଉ ମୋର୍ କାକି ଶାଶୁ ଟିକେ କାଣା ହେଲେ ଘରେ ଥିବା ଛୁଆ ବେଲେ ସାଙ୍ଗେ ସାଙ୍ଗେ ଫୋନ୍ କରସନ୍। ଆଉ ଏମାନେ ମୋର୍ ନନ୍ଦ ଯେନ୍ଟାକି ରେଶମା ଆଉ ମୋର୍ ଦିଅର୍, ଏମାନେ ଯୋଡ଼େ ଭାଇ ବହେନ୍ ଯେନ୍ ମୋର୍ କାକି ଶାଶୁ ଘରେ ଛୁଆ ପୁତା ଯୋଡ଼େ, ମୋର୍ ନନ୍ଦ ଆର୍ ମୋର୍ ଦିଅର୍। ମୋର୍ ଦିଅର୍ ବି ସବୁବେଲେ ବାବୁକେ ନେଇକି ଆଏସନ୍ ଆଉ ପ୍ରାୟ ସେ ଯାଏସି ତାକର୍ ଘରକେ। ତ ଆଜିକା ରେଶମା ଆଇସନ୍ ବେଲେ ସେ ବହୁତ ଖୁସି ହେଇଯାଉଛି। ଆଉ ଏଇଟା ଆଲବମ୍ ଫେର୍ ବାହାର କରିଛି ଆଉ ତାର୍ ଆଣ୍ଟିକେ ଦେଖେଇ ସାରିଲାନ ଆଲବମ୍। ତ ଇହାଦେ କିନି ଟାଇମ୍ 12 ଉପରେ ହେଲାନ। ତ ଭାବୁଛେଁ କି ଦୁକାନଟା ଖାପିଦେମି। ଆଉ ଖରା ବହୁତଟେ ହଉଛି, ଆଉ ଖରା ହେଲେ କିନି 12 ବଜିଗଲେ ଆଉ କେହି ଘିନି ନା ଆସନ୍। ତ ଦୁକାନ ବି ଖାପିଦେମି ଆଉ ଯିମୁ ଫେର୍ ଖାନା ପିନା କର୍ମୁ ଇହାଦେ ଆମେ। ତ ଇନୁ ବାବୁ ଦେଖୁନ୍, ଏଇଟା ବିହା କ୍ୟାସେଟ୍ ଲଗାମା ଆଣ୍ଟି ଦେଖମା ବୋଲୁଥିଲା। ତ ଏଇଟା ଟିଭିରେ ଲଗା ହେଇଛି ଆମର ବିହାରଟା। ଆଉ ଏଇଟା ଦୁହି ଲୋକ ଦେଖୁଛନ୍ ବାବୁ ସାଙ୍ଗେ। ଆଉ ତାରପରେ ଫିର୍ ଏଇଟା ଦେଖୁନ୍, ସେ ମୁଇଁ 20 ଟଙ୍କିଆ ସାମାନ ଯେନ୍ ଘିନଲି କେଙ୍କାଟା, ସେଟା ଫିର୍ ବାବୁ କହୁଥିଲା ମା ଦେଖା ଆଣ୍ଟିକେ ବୋଲିକିରି। ତ ଇନୁ ମୁଇଁ ଦେଖଉଛେଁ, ଦେଖୁନ୍ ଗିନା ମାନେ। ତାରପରେ ସେ ଚଟୁ ବେଲି କେଙ୍କାଟା ଘିନିଥିଲି ଏନ୍ତା। ଆଉ ତାରପରେ ଏଇଟା ଗୋଟେ କିନି ବ୍ରସ୍ ଷ୍ଟାଣ୍ଡ, ବ୍ରସ୍ ଆର୍ ସାବୁନ ଦୁଇଟା ରହିବା। ଷ୍ଟାଣ୍ଡଟା ଭଲ୍ ଦିଶଛି ବେଲା ହେଲା। ତ ସୋଚ୍ କି କେନୁ ହେଲେ ଟିକେ ପିଟି ପୁଟା ହେବା ବୋଲିକିରି ମୁଇଁ ଘିନି ପକେଇଛେଁ ଗୋଟେ। ଆଉ ଚଟୁ ବେଲି ହେନ୍ତା ଜିନିଷ୍ ମାନେ କେଙ୍କାଟା ଗୁଡ଼ା ଘିନିଥିଲି। ଆଉ ବଡ଼େ ବଡ଼େ ବୁନ୍ଦା ପକଉଛେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ କିନି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଘଣ୍ଟିର ଅଲ୍କେ ଟିକେ ସିଲେକ୍ଟ କରିଦେବେ ଆଉ ଭିଡ଼ିଓର ନୋଟିଫିକେସନ୍ ଅନ୍ ହେଇଯିବା। ଆପଣମାନେ ଭିଡ଼ିଓ ଅପଲୋଡ଼ କରି ସାରୁନ୍ ସାର୍ ଫାଷ୍ଟରୁ ଦେଖିପାରିବେ। ଆଉ ଇତାର ଆଘନ ଯେନ୍ ଦେଖିଲେ ନାଇକେ, କେତେ ଧୁକା ବର୍ଷା ହଉଥିଲା ଦେଖିଲେ ତ, ବଡ଼ ବଡ଼ ବୁନ୍ଦା ପକଉଥିଲା ଆରୁ କିନି ବହୁତ ବହୁତ ଜୋର ଧୁକୁଥିଲା। ତାର୍ ମାନେ 2 ବଜେନୁ ଧୁକା ପାଏନ୍ ଏନ୍ତା ହେଲା ଯେ କିନି 2 ଘଣ୍ଟା ତକର୍, 4 ବଜେ ତକର୍ ତ କେତନି କେତେ ଧୁକିଛି, କେଁକେଟା ତ ତାର୍ ତୁରି ଛିଣିଯିବାକେ ଆମେ ବୋଲୁଥିଲୁ। ବହୁତ ଜୋରସେ ଧୁକିଛେ ଆଉ କିନି ବହୁତ ଜୋରସେ ପାଏନ୍ ଫିର୍ ପକାଲା। ତାରପରେ ପାଏନ୍ ପୁନି ଛାଡ଼ଲା କି ଇଟା 4:30, 5 ବଜେ ଆଡ଼େ ନିକି କିନି ଏନ୍ତା ଘଣ୍ଟେ ବାଗିର୍ ଟିକେ ବାଗିର୍ ମେଘ ଆଏଲା, ଘଣ୍ଟେ ଦେଢ଼ ଘଣ୍ଟା ପଲାଲା। ତ ଇଟା ଆମେ କିନି ବାରି ଆଡ଼କେ ଆସିଥିଲୁ ଆମର୍ ବାରିକେ ଶାଗ୍ ତୁଲି। ତ ତିନି ଶାଶ ବହ ବାରିକେ ଇଟା ଆଇଛୁଁ ଶାଗ୍ ତୁଲି। ଆଉ ମୁଇଁ ଆଗରୁ ବି ଦେଖେଇଥିଲି ବାପା କେଁ କେଁ ଗଛ୍ ଜଗେଇଛନ୍, ଶାଗ୍ ଗଛ୍ ଯେ ଲେଣ୍ଟିଆ, ଛେଲକାନି, ମିର୍ଚା ଗଛ୍, ତାରପରେ ଯେ ଲଲିତା ଶାଗ୍, ଏସବୁ ଶାଗ୍ ମାନେ ଜଗା ହେଇଛି। ତ ମତେ ମୋର୍ ଇଟା କିନି ଲଲିତା ଶାଗ୍ ଯୁଡ଼େ ଖାଇବାର୍ ମନ୍ ଥିଲା, ତ ମା ସାଙ୍ଗେ ଏଇଟା ଆମେ ଲଲିତା ଶାଗ୍ ତୁଲୁଛୁଁ। ଆଉ ନାନୀ ଲେହେଟିଆ ଶାଗ୍ ଗୁଡ଼ାଦୁ ତୁଲୁଥିଲେ ଆଉ ମୋର୍ ନନ୍ଦ ବି ଧରିକିରି ଯିବେ, ସେ ଇହାଦେ ଯିବେ ବେଲବୁଡ଼ାକେ, ତ ତାକର୍ ଲାଗି ବି ଲେହେଟିଆ ଶାଗ୍ ଗୁଡ଼ାଦୁ ତୁଲି ଦଉଥିଲୁ। ଆଉ ଲଲିତା ଶାଗ୍ଟା ବେଶୀ ନାଇଁ ଥାଇ ବେଲେ ଘରର୍ ଲାଗି ଏଇଟା ମୁଇଁ ଗୁଡ଼ାଦୁ ବାଗି ତୁଲୁ। ଆଉ ମୁଇଁ ଲୁଇଁକରି ତୁଲି ନାଇଁ ପାରୁଥାଇ, ଏନ୍ତା ଜାକି ହେଇଯାଉଥିଲା ପେଟ୍। ତ ମୁଠି ଅଧେ ବାଗି ତୁଲଲି ଟିକେ ଟିକେ କେନ କେନ୍ତା, ଆଉ ମା ଫିର୍ ତୁଲଲେ। ଆଉ ଇହାଦିନ ତ ଲୁଇଁକରି ଜାକି ହେଇକରି କିଛି କରି ନାଇଁ ହେବାର୍। ତ ସେଇଟା ମା ତୁଲୁଛନ୍ ଆଉ ନାନୀ ମୁଇଁ ଏନ୍ତା କରି ତିନି ଲୋକ ମିଶିକରି ତୁଲୁଛୁଁ। ଆଉ ଇନ ଫିର୍ ବି ପବନ ଟିକେ ଟିକେ ବାଗି ଦଉଥିଲା ଯେ କିନି ଇନ ବେଲ୍ ଗଛଟା ବି ଅଛି, ଆଗୁ ଦେଖେଇଛେଁ ବି ଆପଣମାନଙ୍କୁ, ବହୁତ ବଡ଼ ବେଲ୍ ଗଛଟି ଅଛି। ସେ ବେଲ୍ଟା ପଡୁଥାଏ ଗୁଟେ ଗୁଟେ। ଆଉ ଇ ସିଜନ୍ରେ ତ ବେଲ୍ ପାଚିଥିସି, ଟିକେ ଧୁକା ପାଏନ୍ କର୍ବା ବେଲେ କିନି ବେଲ୍ଟା ଭତ୍ ଭତ୍ ପଡୁଥିବାନ। ତ ଇନ କିନି ଦେଖୁନ୍, ସମସ୍ତେ ଆମେ ଏଇଟା ମିଶିକରି ଶାଗ୍ ଯୁଡ଼େ ଲେଖା ତୁଲି ପକଉଛୁଁ। ଆଉ ଦେଖିଲେ ଆମର୍ ବାଏର୍ ଆମେ କେନ୍ତା କରି ଶାଗ୍ ତୁଲୁଛୁଁ ଯେ। ଆଉ ଶାଗ୍ ମାନେ ସବୁ ଲସ୍ ଲସ୍ ହେଇଯାଉଛେ ପୁରା, କେତେ ବଢ଼ିଆ ହେଇଛେ ଶାଗ୍। ବହୁତ ହି ଛୋଟିଆ ଭିଡ଼ିଓଟେ। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗିଂ ଇନ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ।